ଯନ୍ତ୍ରୀଙ୍କ ଘରୁ ନଗଦ 19 ଲକ୍ଷରୁ ଅଧିକ ଟଙ୍କା ଜବତ। ପୁଅ ସହିତ କବାଟ କିଳି ଘରେ ରହିଥିଲେ ଯନ୍ତ୍ରୀ। କବାଟ ତାଡ଼ି ଘରୁ ପୁଳା ପୁଳା ଟଙ୍କା ଜବତ କଲା ଭିଜିଲାନ୍ସ।
ମୋର ଏଇଟା ନିଜ ପ୍ରପର୍ଟି, ମୁଁ 10 ବର୍ଷ ହେଲାଣି କାମ କରୁଛି। ତ ଏଇଟା ବାବାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଯେହେତୁ ବାବାଙ୍କ ନାଁରେ କିଛି ଆରୋପ ଥିଲା, ତ ପର୍ସନାଲ ଆରୋପ ଥିଲା, ମିଥ୍ୟା ଆରୋପ ଥିଲା, ତ ସେଥିପାଇଁ ତାଙ୍କ ଥ୍ରୁରେ ମୋତେ ଭିଜିଲାନ୍ସର ଚଢ଼ାଉ କରାହେଇଥିଲା। ମାତ୍ର ଏଥିରେ ଆମ ବାବାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋର ପର୍ସନାଲ ଇଏ ଅଛି, ଆମର GST ଅଛି, ପର୍ସନାଲ ମୋର IT return file ହେଉଛି, ମୋର 20 lakhs per year IT return file ହେଉଛି। ତ ସେ ଅନୁସାରେ ଆମର ଏଠି କିଛି କଳାଧନ ସେଠାରେ ନାହିଁ।
ଆପଣ କ'ଣ କରନ୍ତି?
ମୁଁ ହେଉଛି ସିଭିଲ୍ କଣ୍ଟ୍ରାକ୍ଟର, ଆଉ ଏବେ ମୋର ନିଜର ବିଲ୍ଡିଂ ଆପାର୍ଟମେଣ୍ଟ ବି ବନା ହେଉଛି।
ନାଇଁ, ସେ ତ ଖୋଲିଲେ ନାହିଁ। ଆସିଲେ ଆମେ 5:30ରେ ପହଞ୍ଚିଲୁ, ଆସିଲେ ଖୋଲିଲେ ନାହିଁ ଗେଟ୍। ତାପରେ ଆମେ ବହୁତ ପରିଶ୍ରମ କଲା ପରେ ଆମେ ଲୋକାଲ୍ ପୋଲିସ ଡାକିଲା ପରେ ସେମାନେ ଫାଷ୍ଟ ଗେଟ୍ ଭାଙ୍ଗିଲୁ, ଭାଙ୍ଗିକି ପଶିଲୁ ତାଙ୍କ ରୁମ୍ରେ। ତାଙ୍କ ମା ପୁଅ ଦୁଇ ଜଣ ଥିଲେ, ଅଛନ୍ତି ଏଇଟା ଆମ ପାଖରେ। ଘରଟି ପୁଅ ନାଁରେ ଅଛି ତାଙ୍କର। ଦେଖିବା, ଯେଉଁ ଆମେ ଦେଖିବୁ କ'ଣ ଅଛି, କାହା ନାଁରେ ଅଛି, କିନ୍ତୁ
ସାର୍, ଏପର୍ଯ୍ୟନ୍ତ କ'ଣ କ'ଣ ମିଳିଲାଣି ଆଉ କାହିଁକି ଖୋଲିଲେନି ସାର୍?
କାହିଁକି ଖୋଲିଲେନି ସେ କହିବେ ନା।
କହିଥିବେ ତ।
ନାଇଁ, ସେ କହିଲେ ଭୟରେ ଖୋଲିଲେନି ବୋଲି କହୁଛନ୍ତି। ଦେଖିବା କ'ଣ।